ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ମନ୍ଦାର ପଞ୍ଚାୟତ ତଥା ମନ୍ଦାର ଗାଁର ଯୁକ୍ତ 2 ବିଜ୍ଞାନ ଛାତ୍ରୀ ସ୍ୱୟଂସିଦ୍ଧା ଦଲାରା। ସେ ହାତୀଓଟି ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିଲେ। ସେ AISSC ବାର୍ଷିକ ପରୀକ୍ଷା ଦେଇ 96% ମାର୍କ ରଖିଛନ୍ତି ଏବଂ ଏନେଇ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ସ୍ୱୟଂସିଦ୍ଧାଙ୍କୁ ପୁରସ୍କୃତ କରିବା ସହିତ ଆଗାମୀ ଦିନରେ ଭଲ ପାଠ ପଢ଼ିବା ପାଇଁ ଉପଦେଶ ମଧ୍ୟ ଦେଇଛନ୍ତି।
ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହାତୀଓଟ, ପୋଲସରା, ଗଞ୍ଜାମର ଛାତ୍ରୀ। ମୁଁ CBSE board ଏକ୍ଜାମରେ 12thର 96.2 mark secure କରିଛି ଏବଂ କାଲି ଲୋକସେବା ଭବନଠାରେ ଆୟୋଜନ ହେଇଥିବା ସେରେମୋନିରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କୃତ ହୋଇଛି ଏବଂ ମୁଁ ସେଥିପାଇଁ ବହୁତ ବହୁତ ଖୁସି। ମୋର ଏଇ ସଫଳତା ପାଇଁ ମୁଁ ମୋ ଟିଚର୍ସ, ସ୍କୁଲ, ମୋ ପ୍ୟାରେଣ୍ଟସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ଶ୍ରେୟ ଦେବା ପାଇଁ ଚାହିଁବି। ନାଇଁ, ମୋର ଫ୍ୟାମିଲି ମେମ୍ବର୍ସ ମାନେ ଫ୍ରେଣ୍ଡସ୍ ଆଣ୍ଡ ଟିଚର୍ସ ସବୁବେଳେ ମୋତେ ଇନ୍ସପାୟାର କରନ୍ତି ଆଉ ମୋଟିଭେଟ୍ କରନ୍ତି ଆଗକୁ ବଢ଼ିବା ପାଇଁ, ତ ତାର କିଛି କମି ନାହିଁ।
ବର୍ତ୍ତମାନ ଅଲ୍ ଓଡ଼ିଶାରେ ଯେଉଁ ହୋଇଛି, ବର୍ତ୍ତମାନ ଯେଉଁ ଆମର ଏଜୁକେସନ୍ ଦେଲେ, ତ ମୁଁ ସେଇଟା କହିବାକୁ ଚାହୁଁଛି, ଯେଉଁ ଆମର ମନ୍ଦାର ପଞ୍ଚାୟତର ଜଣେ ଛାତ୍ରୀ, ସିଏ ଆଜି ଡେଟ୍ରେ ଯେଉଁ କୃତଜ୍ଞ ହେଇଛନ୍ତି, ଯେଉଁ ନବୀନ ବାବୁଙ୍କୁ ଯେଉଁ ଆୱାର୍ଡ଼ ପାଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଗୌରବ। ଆଉ ଆମ ମନ୍ଦାର ପଞ୍ଚାୟତ ଗର୍ବ, ରାଜ୍ୟର ଗର୍ବ, କେନ୍ଦ୍ରର ଗର୍ବ, ପ୍ଲସ୍ ମା ଭରାଣୀ କୃପାରୁ ଯେଉଁ ପିଲା ଆମକୁ ଆଜି ଆୱାର୍ଡ଼ ପାଇଛି, ଆମେ ବହୁତ ଖୁସି। ମନ୍ଦାର ପଞ୍ଚାୟତ ବହୁତ ଖୁସି, ରାଜ୍ୟର ପୋଲସରା ବ୍ଲକର ଖୁସି, ଆଉ ନବୀନ ପଟ୍ଟନାୟକ ଖୁସି, ଆଉ ଆମର ବିଧାୟକ ଯିଏ ଅଛନ୍ତି ଶ୍ରୀକାନ୍ତ ସାହୁ, ତାଙ୍କେ ବି ବହୁତ ଖୁସି।
ମା ଭରାଣୀ ଗୋପୀନାଥ ମନ୍ଦିର ପଞ୍ଚାୟତର ତାଙ୍କର ଆଶୀର୍ବାଦ ମଧ୍ୟ ଅଛି। ଆମ ଗାଁର ସବୁ ଦେବାଦେବୀଙ୍କର ସବୁ ଆଶୀର୍ବାଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଶ୍ରୀକାନ୍ତ ସାହୁ ଆମର ଏମଏଲଏ ଯେଉଁ ପୋଲସରା ବ୍ଲକର ବିଧାୟକ, ତାଙ୍କର ଆଶୀର୍ବାଦ ଅଛି। ଆଦର୍ଶ ବିଦ୍ୟାଳୟ ଯେଉଁ ହାତୀକୋଟ, ତାଙ୍କର ଟିଚର ଆଉ ଦିଦିମାନଙ୍କର ମଧ୍ୟ ବହୁତ ପରିଶ୍ରମ ଅଛି। ଏଥିସକାଶେ ପିଲା ଆମର ଆଜି ନମ୍ବର ୱାନ୍ରେ ସେକେଣ୍ଡରେ ଅଛନ୍ତି ଓଡ଼ିଶାରେ।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।